ଏ କେଇ ଦିନ ଗଲେ ଦୀପାବଳୀ, ଏବେଠାରୁ କାନ କାଲା କରି ସାରିଲେଣି। କ'ଣ କରିବ କହିଲ ଭାଇ? ବାବୁନା ପୁଅ ଭିଙ୍ଗୁ ବୁଢ଼ା ହାତରେ ମରିଚ ବାଣଟା ଧରି ଦେଇଛି, କହୁଛି ବାପା ବିଡ଼ି ଟିକେ ନିଅ। ସକାଳୁ ସକାଳୁ ତ କିଛି କାମ ନାହିଁ, ଦାନ୍ତ ପତ୍ର ନ ଘଷିକି ସବୁ ଦଳ ଦଳ ହେଇକି ଦେଖୁନ କେମିତି ବାହାରି ଗଲେଣି, ଖାଲି ତ ବାଣ। ଆଉ ଦେଖୁନାହାନ୍ତି କେଉଁଥିପାଇଁ ଏ ପର୍ବଟା ଆରମ୍ଭ ହେଇଥିଲା, କେଉଁ ଆଡ଼କୁ ଗଲାଣି। ଆଗକାଳରେ ଲୋକମାନେ ଏହି ସମୟରେ ବିଲବାଡ଼ିରେ ପୋକଜୋକ ହେଉଛନ୍ତି ବୋଲିକିରି ଦୀପଟିଏ ଜାଳି ଦୀପାବଳୀ ପାଳନ କରୁଥିଲେ। ଦୀପ ପ୍ରତି ପୋକମାନଙ୍କର ପ୍ରବଳ ଆଗ୍ରହ, ସେମାନେ ଆସିବେ, ସେ ଦୀପରେ ପଡ଼ିକିରି ମରିବେ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ସେଥିପାଇଁ ଥିଲା ଦୀପାବଳୀ। ଏବେ ତ ସବୁ ଓଲଟା, ଖାଲି ତ ବାଣ ଫୁଟେଇବେ। ଆଉ ବାଣ ଫୁଟେଇକି ବାୟୁମଣ୍ଡଳଟା ପ୍ରଦୂଷଣ କରିଦେବେ, ସ୍କୁଲ କଲେଜ ବନ୍ଦ, ଚାରିଆଡ଼େ କୁହୁଡ଼ି, କ'ଣ କରିବ କ'ଣ କରିବ ଖାଲି ହେବେ। ଛାଡ଼ ଛାଡ଼, ସେମାନଙ୍କ କଥା କହି କିଛି ଲାଭ ନାହିଁ। ବର୍ତ୍ତମାନ ଆମେ ଦେଖିବା ପୁରାଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଧର୍ମର ଲୋକ କାହିଁକି ଦୀପାବଳୀ ପାଳନ କରୁଛନ୍ତି। ଆରେ ଭାଇ, ଯେତେବେଳେ ଶ୍ରୀରାମ ରାବଣକୁ ବଧ କଲେ, ବଧ କରିକି ଅଯୋଧ୍ୟା ଆଡ଼କୁ ଆସିଲେ, ସେ ସମୟରେ ଅଯୋଧ୍ୟାବାସୀ ମଶାଲ ଜଳେଇ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଆମର ଏ କି ସ୍ୱାଗତ? ଏବେ ଜୈନ ଧର୍ମ କଥା କହିବି। ଜୈନ ଧର୍ମର ଲୋକମାନେ ଯେତେବେଳେ ଖ୍ରୀଷ୍ଟପୂର୍ବ 527ରେ ମହାବୀର ଜୈନଙ୍କର ନିର୍ବାଣ ପ୍ରାପ୍ତି ହେଲା, ସେ ସମୟରେ ସେମାନେ ଭାବିଲେ ଯେ ମହାବୀର ଜୈନ ତ ଚାଲିଗଲେ, ଏ ସମୟରେ ଆମକୁ ଆଉ କିଏ ଜ୍ଞାନାଲୋକ ପ୍ରଦାନ କରିବ। ସେଥିପାଇଁ ସେମାନେ ସମସ୍ତ ଧର୍ମାବଲମ୍ବୀ ମଶାଲ ଧରି ବାହାରିଗଲେ ଜ୍ଞାନାଲୋକ ଖୋଜିବା ସନ୍ଧାନରେ। ସେଇଦିନଠାରୁ ସେମାନେ ଦୀପାବଳୀ ପାଳନ କରୁଛନ୍ତି। ଏବେ ଶିଖ ଧର୍ମର ଲୋକମାନେ କାହିଁକି ଦୀପାବଳୀ ପାଳନ କରୁଛନ୍ତି କହିବି। ଯେତେବେଳେ ମୋଗଲ ସମ୍ରାଟ ଔରଙ୍ଗଜେବ ଥିଲେ, ସେହି ସମୟରେ ଶିଖମାନଙ୍କର ଷଷ୍ଠ ଗୁରୁ ହରଗୋବିନ୍ଦ ସିଂଙ୍କୁ ବନ୍ଦୀ କରି ରଖିଥିଲେ। ଶିଖ ଧର୍ମାବଲମ୍ବୀମାନେ ସମସ୍ତେ ବିରୋଧ କରିବାରୁ ଏହି ଦିନ ତାଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ସେଥିପାଇଁ ସ୍ୱର୍ଣ୍ଣ ମନ୍ଦିର ନିକଟରେ ଏମାନେ ସମସ୍ତେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ସେଇ ଦିନଠାରୁ ସେମାନେ ଦୀପାବଳୀ ପାଳନ କରି ଆସୁଛନ୍ତି। ଏହି ଦିନ ହିନ୍ଦୁ ଧର୍ମର ଲୋକମାନେ ମା କାଳୀଙ୍କର ପୂଜା କରନ୍ତି, ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରିଥାନ୍ତି। ରାମାୟଣରୁ ତ ପଦେ କହିଲି, ବର୍ତ୍ତମାନ ସତ୍ୟଯୁଗରୁ ପଦେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାନ ଦାନୀ ଥିଲେ ରାଜା ବଳି। ସେ ଦାନ କାରଣରୁ ତାଙ୍କୁ ପାତାଳକୁ ଯିବାକୁ ପଡ଼ିଥିଲା। ଭଗବାନ ବାମନ ଅବତାର ନେଇ ତାଙ୍କୁ ପାତାଳଗାମୀ କରାଇଥିଲେ। ଘଟଣା କ'ଣ ହେଇଛି, ସେହି ସମୟରେ ରାଜା ବଳି କ'ଣ କରିଥିଲେ, ଭଗବାନ ବର୍ଷକରେ ଥରେ ହଉ ମୁଁ ଯେମିତି ମୋର ପ୍ରଜାମାନଙ୍କୁ ଦେଖିକିରି ଆସେ, ସେଇଭଳି ମୋତେ କିଛି ବର ପ୍ରଦାନ କରନ୍ତୁ। ଭଗବାନ ତଥାସ୍ତୁ କହିଲେ। ତେଣୁ ପ୍ରତ୍ୟେକ ଦୀପାବଳିରେ ରାଜା ବଳି କ'ଣ କରନ୍ତି, ପୃଥିବୀ ଲୋକଙ୍କୁ ଦେଖିବାକୁ ଆସିଥାନ୍ତି। ଏବେ ଦ୍ୱାପର ଯୁଗ କଥା ଯଦି ଆମେ ଚିନ୍ତା କରିବା, ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ, ନରକାସୁରକୁ ବଧ କରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କରିଥିଲେ। ଇନ୍ଦ୍ରମାତାଙ୍କୁ ଧରି ନରକା ଦ୍ୱାରା ଅପହୃତ ମଣିକୁଣ୍ଡଳ ଆଣିବା ପାଇଁ ସ୍ୱର୍ଗକୁ ଯାଇଥିଲେ। ଏହି ସମୟରେ ସତ୍ୟଭାମାଙ୍କୁ ସାଙ୍ଗରେ ନେଇଛନ୍ତି। ସତ୍ୟଭାମାଙ୍କର ପାରିଜାତ ଫୁଲ ଉପରେ ଲୋଭ ହେଲା। ପାରିଜାତ ଫୁଲ ଯେତେବେଳେ ଭଗବାନ ଆଣିବାକୁ ଯାଉଛନ୍ତି, ସେ ସମୟରେ ଦେବତାମାନେ ବିରୋଧ କଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ଯୁଦ୍ଧ କରି ପାରିଜାତ ଫୁଲ ଅନେକ ଧନରତ୍ନ ଯେତେବେଳେ ଧରି ଆସିଥିଲେ, ସେ ସମୟରେ ଦ୍ୱାରକାବାସୀ ଭଗବାନଙ୍କୁ ଦୀପ ଜାଳି ମଶାଲ ଜାଳି ସ୍ୱାଗତ କରିଥିଲେ। ବେଦରେ ମଧ୍ୟ ଦୀପାବଳୀ କଥା କୁହାଯାଇଛି। ଋଗ୍ବେଦରେ ବର୍ଣ୍ଣିତ ଅଛି ଯେ ପୃଥିବୀ ଅନ୍ଧକାରମୟ ଥିଲା, ସୂର୍ଯ୍ୟ ଆଲୋକରେ ଆଲୋକିତ ହେଲା। ଏହି ଦିନଟିକୁ ମନେ ରଖିବା ପାଇଁ ବୋଲି ଦୀପାବଳୀ ପାଳନ କରାଯାଏ। କେତେ କହିଲେ ଶୁଣିବେ ନାହିଁ ତ, ଦେଖୁନ ପୁଣି ବାହାରିଗଲେଣି। ଏବେ ଏତେ କଥା କହିଲି ତଥାପି କାନକୁ ବାଜୁନି। ଯାରେ ବାପା, ଦୀପ ଜାଳି ଦୀପାବଳୀ ପାଳ। ବାଣ ଫୁଟେଇ ଧୂଳି ଧୂଆଁ କରିବ, ପୁଣି କହିବ ବାୟୁମଣ୍ଡଳ ଦୂଷିତ ହୋଇଗଲା, ପୁଣି ସ୍କୁଲ କଲେଜ ବନ୍ଦ। ଆରେ ଏଇ କିଛି ଦିନ ତଳେ ପରା ଅମ୍ଳଜାନ ଥଳି ଖୋଜୁଥିଲ, ପୁଣି ବାଣ ଆଡ଼କୁ ବାହାରିଲ କୁଆଡ଼େ? ପ୍ରତିବର୍ଷ ଚାଇନା 72,000 କୋଟି ଟଙ୍କାର ବେପାର କେବଳ ଦିୱାଲିରେ କରେ। ଚିନ୍ତା କର, ଆମେ ଆମ ଦେଶ ପ୍ରତି, ଆମ ଭବିଷ୍ୟତ ପ୍ରତି କେତେ ସଚେତନ। ଭାବୁଛି ଏ ବର୍ଷ ନିଶ୍ଚିତ ଆପଣମାନେ ଦୀପ ଜାଳି ଦୀପାବଳୀ ପାଳନ କରିବେ। ବାଣ ପଛରେ ନିଆଁ ଲଗାଇ ନିଜ ପକେଟରୁ ଅଧିକ ପଇସା ଖର୍ଚ୍ଚ କରିବେ ନାହିଁ। ଚାଇନାକୁ ପଇସା ଦେଇ ନିଜ ଦେଶକୁ ବିପଦ ମୁହଁରେ ଠେଲିବେ ନାହିଁ। ହଁ, ଶ୍ୱାସ ରୋଗ, ଚର୍ମ ରୋଗକୁ ଡାକି ଆଣିବେ ନାହିଁ। ଭାବୁଛି ଏ ବର୍ଷର ଦୀପାବଳୀଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଦୀପ ଜାଳନ୍ତୁ, ଦୀପାବଳୀ ପାଳନ କରନ୍ତୁ। ହ୍ୟାପି ଦିୱାଲି।